ହାଏ ଫ୍ରେଣ୍ଡସ୍, ନମସ୍ତେ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ବାଁସଡ଼ା ଘାଟରେ। ଆଉ ଏଠି ଯେଉଁ ଘାଟ ଦେଖୁଛନ୍ତି, ଏଟା ହେଉଛି ବାଁସଡ଼ା ଘାଟ। ଆଉ ଇଏ ଯେଉଁ ନଈ ଦେଖୁଛନ୍ତି, ଏଟା ହେଉଛି ମନ୍ତେଇ ନଈ। ଆଉ ଆଜି ଆମେ ସମସ୍ତେ ବାପା, ବୋଉ ଆଉ ମୁଁ ମା ଧାମରାଇ ପୀଠ ଧାମରା ଯାଉଛୁ। ଆଉ ସେଠି ମକର ସଂକ୍ରାନ୍ତି ମେଳା ଚାଲିଛି। ଆଉ ପ୍ରତ୍ୟେକ ମକର ସଂକ୍ରାନ୍ତିଠୁ 8-10 ଦିନ ଯାଏଁ ସେଠି ମେଳା ଚାଲିଥାଏ। ଆଉ ଆଜି ଆମେମାନେ ସେଠି ବୁଲିବାକୁ ଯାଉଛୁ। ଆଉ ଏଠି ଇଏ ଯେଉଁ ନଈ ଆପଣ ଦେଖୁଛନ୍ତି, ଏ ନଈ ବି ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି, କେମିତି ଲୋକମାନେ ସବୁ ଡଙ୍ଗାରେ ଚଢ଼ିକି ଯାଆନ୍ତି ସେପଟକୁ। ଦେଖନ୍ତୁ, ଏଠି ଗୋଟେ ଡଙ୍ଗା ଆପଣ ଦେଖିପାରୁଥିବେ, ଏଠି ଗୋଟେ ଡଙ୍ଗା ଅଛି ଆଉ ଏ ଡଙ୍ଗା ମରାମତି ଚାଲିଛି। ଆଉ ଏଟା ହେଉଛି ମନ୍ତେଇ ନଈ, ଯେଉଁ ନଈ ମୁଁ ଦେଖାଉଥିଲି। ଆଉ ଏ ମନ୍ତେଇ ନଈର ଏବେ ପାଣି ବହୁତ କମ୍ ଅଛି। ଏଟା ଛାଡ଼ ଟାଇମ୍, ଆଉ ଜୁଆରିଆ ଟାଇମ୍ରେ ପୁରା ଏଠି ପାଣି ଫୁଲ୍ ହେଇଯାଏ।
ଦେଖନ୍ତୁ, ଏଇଟା ହେଉଛି ମେନ୍ ଘାଟ। ଆଉ ଏଠି କେତେ ସାରା ଭିଡ଼ ଆପଣମାନେ ଦେଖିପାରୁଥିବେ। ଆଗରେ ଦେଖନ୍ତୁ, ଦୁଇଟା ଡଙ୍ଗା ଲାଗିଛି। ସେ ଡଙ୍ଗା ଅଲରେଡ଼ି ଫିଲ୍ଅପ୍ ହେଇଯାଇଛି। ଏ ଭଡ଼ାରେ ଆମେମାନେ ଯାଇପାରିବୁନୁ। ଇଏ ଡଙ୍ଗା ସେପଟ ଘାଟକୁ ଯାଇକି ଖାଲି କରିକି ଲୋକକୁ ପୁଣି ସେପଟର ଯେଉଁ ଲୋକ ସବୁ ଥିବେ ଏପଟ ଘାଟକୁ ନେଇକି ଆସେ। ଦେଖନ୍ତୁ, ଡଙ୍ଗାଟି ଏବେ ପୁରା ଖାଲି ହେଇଯାଇଛି ଆଉ ଲୋକମାନେ କେମିତି ଯାଉଛନ୍ତି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏ ଅଣଓସାରିଆ ପଟାରେ ଲୋକମାନେ କେମିତି ଯାଉଛନ୍ତି ଆଉ ଗାଡ଼ି ସବୁ କେମିତି ଚଢ଼ାଯାଉଛି ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଏ ଡଙ୍ଗାଟି ପୁରା ଫୁଲ୍ ହେଇଯାଇଛି। ଆଉ ଡଙ୍ଗା ଷ୍ଟାର୍ଟ କରିବା ପାଇଁ ଆପଣମାନେ ଦେଖିପାରୁଥିବେ, ଗୋଟେ ଲୋକଟିଏ ଛୋଟ ଘର ଭିତରେ ଯେଉଁ ମେସିନ୍ ଅଛି, ସେ ମେସିନ୍କୁ ଯାଇକି ଷ୍ଟାର୍ଟ କରୁଛି। ଆଉ ମେସିନ୍ ଷ୍ଟାର୍ଟ ହେବା ଦ୍ୱାରା ଏ ଡଙ୍ଗାଟି ଚାଲିବା ଆରମ୍ଭ ହେଇଯିବ। ଏବେ ଡଙ୍ଗାଟି ଆସିକି କୂଳରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଟୋଟାଲ ମକର ମେଳା ବୁଲେଇ ଦେଖେଇବି। ଆମେ ଆସିକି ସକାଳୁ ସକାଳୁ ମା ଧାମରାଇଙ୍କ ପୀଠରେ ପହଞ୍ଚି ଯାଇଛୁ। ଆଉ ମା ଧାମରାଇ ଟେମ୍ପୁଲ ଯେଉଁଠି, ସେଠୁ 300-400 ମିଟର ପୂର୍ବରୁ କୌଣସି ତିନି ଚକିଆ, ଚାରି ଚକିଆ ବଡ଼ ଗାଡ଼ିକୁ ଆଲାଉ କରୁନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ପଦଯାତ୍ରାରେ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଠି ଦୁଇ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଦୋକାନ ଏଠି ସବୁ ଷ୍ଟାର୍ଟ ହେଇଗଲାଣି। 14 ତାରିଖ ହେଉଛି ମକର ସଂକ୍ରାନ୍ତି। ସେଠୁ ତାପରେ 10-15 ଦିନ ଯେଉଁଟା ଯାତ୍ରା ଚାଲିଥାଏ। ଆଉ 14 ତାରିଖ ପରେ ଯାଇକି ଦୋକାନ ମେଳା ସବୁ ଲାଗେ। ଆଉ ଏବେ ଆମେ 15 ତାରିଖ ଦିନ ଆସିଥିଲୁ। ଆଉ 15 ତାରିଖ ଦିନ ଦେଖିବେ, ଏବେ ସବୁ ଦୋକାନ ଧୀରେ ଧୀରେ ଖୋଲୁଛି। ଆଉ ସକାଳୁ ସକାଳୁ ଦେଖନ୍ତୁ, କେତେ ସାରା ଭିଡ଼ ବି ଆପଣ ଦେଖିପାରୁଥିବେ। ଲୋକମାନେ ସବୁ 10ଟା 11ଟା ବେଳେ ଲୋକ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ସନ୍ଧ୍ୟାବେଳେ ତ ବହୁତ ସାରା ଭିଡ଼ ହେଇଯାଏ କି ଆପଣମାନେ ଚାଲିବା ବି ଏଠି ମୁସ୍କିଲ ହେଇଯାଏ। ଆଉ ଆପଣମାନେ ଏ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ସର୍ବପ୍ରଥମେ ମୁଁ ଆପଣଙ୍କୁ ମା ଧାମରାଇଙ୍କ ଦର୍ଶନ କରାଇବି। ଆଉ ତାପରେ ମୁଁ ଆପଣମାନଙ୍କୁ ଏ ଧାମରାଇ ଟେମ୍ପଲ୍ ପାଖରେ ବ୍ୟାକ୍ ସାଇଡ଼୍ରେ ଗୋଟେ ବିରାଟ ବଡ଼ ନଦୀ ଅଛି, ଯେଉଁଟା ବୈତରଣୀ ନଦୀ। ସେ ନଦୀ ବି ମୁଁ ଆପଣମାନଙ୍କୁ ଦେଖେଇବି, କେତେ ବଡ଼ ନଦୀ ଆପଣମାନେ ଦେଖିଲେ ଜାଣିବେ। ଚାଲନ୍ତୁ, ଆମେ ଏବେ ଯିବା ଆଉ ତାପରେ ମା ଧାମରାଇଙ୍କ ପାଖରେ ପୂଜା କରିବ। ଆଉ ଭୋଗ କଲା ପରେ ମୁଁ ଆପଣମାନଙ୍କୁ ଏ ମା ଧାମରାଇ ଟେମ୍ପଲ୍ ବି ପୁରା ଚାରିପଟ ଦର୍ଶନ କରାଇବି। ଏ ଟେମ୍ପଲ୍ ଦେଖିବାକୁ କେମିତିକା ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ସିଧା ସିଧା ଚାଲ, ସିଧା। ଗୁନା, କଣ? ଗୁନା, କଣ କରୁଛୁ? ଦେଖନ୍ତୁ।